ଆମେ ସମୟକୁ କେବେ ବି କଣ୍ଟ୍ରୋଲ କରିପାରିବାନି କି ଆମ ଭାଗ୍ୟରେ ବି ଯାହା ଲେଖା ହେଇଛି ତାକୁ ବି କେବେ ବଦଳେଇ ଦେଇପାରିବାନି। ମୁଁ ଆପଣଙ୍କ ବଡ଼ ବୋହୂ ଆଉ ସବୁବେଳେ ଆପଣଙ୍କର ଝିଅ ହେଇକି ଆପଣଙ୍କର ସେବା କରିବାକୁ ଚାହେଁ। ତମେ ଯଦି ଏମିତି କାନ୍ଦିବ ନା, ତାହେଲେ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି, ବୁଝିଲ? ଅଭି, ସିଦ୍ଧି, ତମେ ଦୁଇ ଜଣ ଚାହୁଁଛ କି ମୋ ଜାଗା ଆଉ କିଏ ନେଇଯାଉ? ଯଦି ତମେମାନେ ମୋ ଜାଗା ଆଉ କାହାକୁ ଦେବାକୁ ଚାହୁଁନ, ତାହେଲେ ମୋତେ ସେ ଜାଗାରେ ରହିବା ନିହାତି ଦରକାର। ସେଥିପାଇଁ କି ମୋତେ ଏଇ ହସ୍ପିଟାଲରୁ ଭଲ ହେଇକି ଆଗେ ଘରକୁ ଯିବାକୁ ପଡ଼ିବ। ଆଉ ପ୍ଲିଜ୍, ତମ ଭାଇ ଯାହା କହୁଛନ୍ତି ତାଙ୍କ କଥାକୁ ମାନ, ତାକୁ ସପୋର୍ଟ କର, ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦିଅନି। ଆଉ ମୁଁ ଗୋଟେ ଥର ଭଲ ହେଇକି ଘରକୁ ଗଲା ପରେ ତମ ଆକାଶ ଭାଇଙ୍କୁ ଆଉ ମୋତେ କେହି ବି ଅଲଗା କରିପାରିବେନି, ମୋ ଜାଗା ବି କେହି ନେଇପାରିବେନି। କିନ୍ତୁ ସେଥିପାଇଁ ମୋତେ ଏଇଠୁ ଭଲ ହେଇକି ଆଗେ ଘରକୁ ଯିବାକୁ ପଡ଼ିବ। ଆୟୁଷ, ଆରତି, ତମେ ଦୁଇ ଜଣ ତ ବହୁତ ସ୍ମାର୍ଟ, ହେଲେ ଏମିତି ସିଚୁଏସନ୍ ଏମିତି ଭାଙ୍ଗି ପଡ଼ିଲେ କ'ଣ ହେବ? ରିଲାକ୍ସ। ମୁଁ ଯେତେବେଳେ ଭଲ ହେଇକି ଘରକୁ ଯିବି ନା, ତାପରେ ଆମେ ତିନି ଜଣ ମିଶି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବା। କିନ୍ତୁ ସେଥିପାଇଁ ମୋତେ ପ୍ରଥମେ ହସ୍ପିଟାଲରୁ ଭଲ ହେଇକି ଘରକୁ ଯିବାକୁ ପଡ଼ିବ। ଆଉ ପ୍ଲିଜ୍, ତମ ଆକାଶ ଭାଇ ଯାହା କହୁଛନ୍ତି ତାଙ୍କ କଥାକୁ ମାନ, ସେ ଯାହା କହୁଛନ୍ତି ତାକୁ ସପୋର୍ଟ କର, ତାଙ୍କୁ ଏମିତି ଏକୁଟିଆ ଫିଲ୍ କରାଅନି, ନହେଲେ ସେ ପୁରା ଏକୁଟିଆ ପଡ଼ିଯିବେ। ମା, ଆମେ ସମୟକୁ କେବେ ବି କଣ୍ଟ୍ରୋଲ କରିପାରିବାନି କି ଆମ ଭାଗ୍ୟରେ ବି ଯାହା ଲେଖା ହେଇଛି ତାକୁ ବି କେବେ ବଦଳେଇ ଦେଇପାରିବାନି। ମୁଁ ଆପଣଙ୍କ ବଡ଼ ବୋହୂ ଆଉ ସବୁବେଳେ ଆପଣଙ୍କର ଝିଅ ହେଇକି ଆପଣଙ୍କର ସେବା କରିବାକୁ ଚାହେଁ। ଆମେ ଯଦି ସମୟ ସହିତ ତାଳ ଦେଇକି ଚାଲିବା ନା, ତାହେଲେ ସବୁକିଛି ସହଜ ହେଇଯିବ। ପ୍ଲିଜ୍ ମା, ଆପଣ ଆକାଶଙ୍କ କଥା ମାନି ଯାଆନ୍ତୁ, ସେ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ଭାଇ, ତୁ ଏକଦମ ଠିକ କଥା କହିଛୁ। ଏବେ ଆମେ ଖାଲି ଭାଉଜଙ୍କ ବିଷୟରେ ଭାବିବା ଦରକାର।
ହଁ ଭାଇ, ମୁଁ ବି ତୋ କଥାରେ ରାଜି।
ଆମେ ବି ତୋ କଥାରେ ରାଜି ଅଛୁ ଭାଇ।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି।
ନିଅନ୍ତୁ।
ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।